ପାଣ୍ଡିଆନ ଲଢ଼ିବେନି ନିର୍ବାଚନ। ଜନସେବା ପାଇଁ ଛାଡ଼ିଥିଲେ ପ୍ରଶାସନିକ ସେବା ଚାକିରି, ଆଗକୁ ଦଳ ପାଇଁ କରିବି କାମ। 2024 ନିର୍ବାଚନ ଲଢ଼ିବେ ନାହିଁ ଭିକେ ପାଣ୍ଡିଆନ। ଏନେଇ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। କାର୍ଯ୍ୟକାରିଣୀ ବୈଠକରେ ହୋଇଥିବା ଏହି ନିଷ୍ପତ୍ତି ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସମ୍ବିତ ରାଉତରାୟ। ବିଜେଡି ନେତା ରବୀନ୍ଦ୍ର ଜେନା କହିଛନ୍ତି, ଭିକେ ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ଏପରିକି 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ପାଇଁ କାମ କରିବେ ବୋଲି ପାଣ୍ଡିଆନ ବୈଠକରେ ପ୍ରକାଶ କରିଛନ୍ତି। ଦଳକୁ ଆହୁରି ସଂଗଠିତ କରିବା ସହ ଦଳୀୟ ନେତାଙ୍କ ସହ ମିଶି ପାଣ୍ଡିଆନ କାମ କରିବେ। ସୁଶାସିତ ରାଜ୍ୟ ଭାବେ ଯେପରି ଓଡ଼ିଶା ଦେଶରେ ପ୍ରତିଷ୍ଠା ଲାଭ କରିଛି, ଦଳକୁ ମଧ୍ୟ ଆହୁରି ଲୋକପ୍ରିୟ କରିବାକୁ କାମ କରିବେ ବୋଲି କହିଛନ୍ତି ପାଣ୍ଡିଆନ। ସେହିଭଳି ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପାଣ୍ଡିଆନ ନିର୍ବାଚନ ଲଢ଼ିବେନି।
ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି।
ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିବା ପରେ ଏବେ ବିରୋଧୀ ଯେଉଁ ଅପପ୍ରଚାର କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବର୍ଷ ଧରି କାମ କରୁଛନ୍ତି ପାଣ୍ଡିଆନ। ଏବେ ବିଜେଡିର ସକ୍ରିୟ କର୍ମୀ ଭାବେ ଦଳ ପାଇଁ କାମ କରିବେ। ଏହା ପୂର୍ବରୁ ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଗତ ନଭେମ୍ବର 27 ତାରିଖରେ ବିଜେଡିର ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ପାଣ୍ଡିଆନ।
ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ତାଙ୍କ ସମ୍ପର୍କ ନେଇକି କଳ୍ପନା ଜଳ୍ପନା ଚାଲୁଥିଲା, ଆଜି ସ୍ପଷ୍ଟ ଭାବରେ ସେ ନିଜେ ବି ଘୋଷଣା କଲେ, ଓଡ଼ିଶାର ରୂପାନ୍ତରୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ସେ ଠିଆ ହେଇଛନ୍ତି। ସେ 147 ଜାଗାରେ ଠିଆ ହେବେ କେଉଁଠି? ସେ ତାଙ୍କ ପଛରେ ଠିଆ ହେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛନ୍ତି।
5T ଅଧ୍ୟକ୍ଷ ଆସିଲା ପରେ ଦଳ ବିଶେଷ ଭାବରେ ମଜବୁତ ହେଇଛି ଏବଂ 5T ଯେ ଆସିଛନ୍ତି ଯେ ସେ ଦଳଟାକୁ ଆହୁରି ମଜବୁତ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।